ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, ହେଲେ ବିପଦ ସଂକେତ ଉପରେ ଦୁଇ ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଓ ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ଜଳକା। ନବରଙ୍ଗପୁର ଓ ଖୋର୍ଦ୍ଧାରେ ଜଳବନ୍ଦୀ ସ୍ଥିତି। ଏସ୍ଆରସି କହିଲେ ବନ୍ୟା ଆଶଙ୍କା ନାହିଁ, ତଥାପି ରହିଛି ନଜର। ଲଗାଣ ବର୍ଷା ଓ ବନ୍ୟାରେ ଉଜୁଡ଼ିଗଲା ଚାଷ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜମିରେ ଚରିଗଲା ବାଲି। ଢେଙ୍କାନାଳରେ କେନାଲ ହୁଡ଼ା ଭାଙ୍ଗି ଚାଷ ନଷ୍ଟ। ଭଦ୍ରକ କେନ୍ଦ୍ରାପଡ଼ାରେ ପାଣିରେ ବୁଡ଼ି ରହିଛି ଏକର ଏକର ଜମି, ପଚିଗଲା ତଳି। ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଦୂତିଙ୍କ ସମେତ 27 ଜଣଙ୍କୁ ଅର୍ଜୁନ, 5 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଘୋଷଣା କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା। କୋଭିଡ ଟେଷ୍ଟରେ ଓଡ଼ିଶା ଦେଶରେ ଦ୍ୱିତୀୟ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ ପରୀକ୍ଷାରେ ଗୋଆ ତଳକୁ ରହିଲା ର୍ୟାଙ୍କ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା ରୋଲ ମଡେଲ ସାଜିପାରେ ଓଡ଼ିଶା। ଗତ 6 ଦିନ ଧରି ରାଜ୍ୟରେ ଦୈନିକ 50,000ରୁ ଅଧିକ ଟେଷ୍ଟିଂ। କରୋନା କାଳରେ ନିର୍ବାଚନ ପାଇଁ ଜାରି ହେଲା ଗାଇଡଲାଇନ୍ସ। ଅନଲାଇନରେ ପ୍ରାର୍ଥୀପତ୍ର ସହ ଅମାନତ ରାଶି ଭରିବେ ପ୍ରାର୍ଥୀ। ମତଦାନ ବେଳେ ଭୋଟର ପିନ୍ଧିବେ ହ୍ୟାଣ୍ଡ ଗ୍ଲୋଭ୍ସ, ମପାଯିବ ଶରୀରର ତାପମାତ୍ରା। ରୋଡ ଶୋ ଓ ସଭା ପାଇଁ ଅନୁମତି ଦେବେ ଗୃହ ମନ୍ତ୍ରଣାଳୟ ଓ ରାଜ୍ୟ ସରକାର। ଭବାନୀପାଟଣା ସହରରେ ଭାଲୁ ଖେଳାଇଲା ଆତଙ୍କ। ଡାକ୍ତରଙ୍କ ଘରେ ପଶିଲା, ରାସ୍ତାରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା, ଲୋକଙ୍କୁ କଲା ଲହୁ ଲୁହାଣ। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ସହରରେ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନର ନିର୍ଦ୍ଦେଶ। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ତେଜିଲା ରାଜନୀତି। ବିସ୍ଥାପିତଙ୍କୁ ଜମି ବିକ୍ରିକୁ ବିରୋଧ କରି ବିଧାୟକଙ୍କ ଧାରଣା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ବି ଉଠାଇଲେ ସ୍ୱର। ବିଜେଡି କହିଲା ପ୍ଲାନ୍ ଅନୁଯାୟୀ ଚାଲିଛି କାମ। ଏବଂ ସର୍ବସାଧାରଣ ସ୍ଥାନରେ ପୂଜା ଉପରେ କଟକଣା। ମନ୍ତ୍ରୀଙ୍କ ସୂଚନା, ଗଣେଶ ପୂଜା ଲାଗି ସ୍କୁଲ ଆସିବେ ନାହିଁ ଛାତ୍ରଛାତ୍ରୀ। କଟକଣା ଯୋଗୁଁ ପୂଜା ବଜାର ମାନ୍ଦା। ସେପଟେ ନୂଆଖାଇ ଲାଗି ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ ଓ ପାଟ।